ଆସିଲା ବଡ଼ ଏକ ଅପଡେଟ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କିଏ ହେବେ ଏବଂ ଓଡ଼ିଶାର ରାଜନୀତିରେ ଏଇ ଯେଉଁ 2024 ଇଲେକ୍ସନ୍ ପାଇଁ ବିଜେପିର କେଉଁ ପ୍ରକାର ରଣନୀତି ରହିଛି, ତାହା ପ୍ରକାଶ କରିଛନ୍ତି। ଆସନ୍ତୁ ପୁରା ଭିଡ଼ିଓ ଦେଖିବା ଏବଂ ଧର୍ମେନ୍ଦ୍ର ପ୍ରଧାନ କ'ଣ କହୁଛନ୍ତି ଶୁଣିବା।
ଦେଖନ୍ତୁ, ଏ ଅଞ୍ଚଳର ପ୍ରମୁଖ ବିଷୟ ହେଲା ପିଇବା ପାଣି, ପ୍ରମୁଖ ବିଷୟ ହେଲା ଜଳସେଚନ, ପ୍ରମୁଖ ବିଷୟ ହେଲା ଚିକିତ୍ସା ସେବା, ପ୍ରମୁଖ ବିଷୟ ହେଲା ଶିକ୍ଷାର ସୁବ୍ୟବସ୍ଥା, ପ୍ରମୁଖ ବିଷୟ ହେଲା ରୋଜଗାର କରିବା ପାଇଁ ଲୋକ ଏଇଠି କାମ ପାଆନ୍ତୁ, ପ୍ରମୁଖ ବିଷୟ ହେଲା ମହିଳାମାନଙ୍କର ସୁରକ୍ଷା, ପ୍ରମୁଖ ବିଷୟ ହେଲା ଆଦିବାସୀମାନଙ୍କର ଧନ ଜୀବନର ସୁରକ୍ଷା, ପ୍ରମୁଖ ବିଷୟ ହେଲା ଓବିସିକୁ ତାର ନ୍ୟାଯ୍ୟ ଅଧିକାର ମିଳିବା, ପ୍ରମୁଖ ବିଷୟ ହେଲା ଦଳିତ ସମାଜକୁ ସମ୍ମାନ ମିଳିବା, ବଞ୍ଚିତ ବର୍ଗକୁ ସୁରକ୍ଷା ମିଳିବ। ଏଗୁଡ଼ିକ ଆଜି ଏ ଅଞ୍ଚଳରେ ପ୍ରମୁଖ ବିଷୟ ହେଇଛି। ସମ୍ବଲପୁରର ପୁରା ଲୋକସଭାରେ, ସାରା ଓଡ଼ିଶାରେ ଗୋଟିଏ ପରିବର୍ତ୍ତନର ବଡ଼ ଲହର ଦେଖାଦେଇଛି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଆସ୍ଥା ବଢୁଛି, ଇଏ ବହୁତ ବଡ଼ ବଡ଼ ହାୱାରେ ପରିବର୍ତ୍ତନ ହେଲାଣି, ଲହରରେ ପରିବର୍ତ୍ତନ ହେଲାଣି। ଅପରପକ୍ଷେ ଏଠିକାର 24 ବର୍ଷ ସରକାରର ଅପାରଗତା, ଲୋକଙ୍କ ସାଙ୍ଗରେ ଠକାମି, ପ୍ରତାରଣା, ଦୁର୍ନୀତି ଆଜି ଲୋକଙ୍କୁ ବାଧୁଛି। ସେ ପାଇଁ ଲୋକ ମନ ବନଉଛନ୍ତି ବିକଳ୍ପ କରିବା, ବିକଳ୍ପ ଓଡ଼ିଆ ଲୋକମାନଙ୍କ ହାତରେ କରିବା। ଏଇଟା ଏଇ ନିର୍ବାଚନର ପ୍ରମୁଖ ବିଷୟ। ତେଣୁ ମୁଁ ମୋ ଦଳର ଗୋଟେ ଛୋଟିଆ କାର୍ଯ୍ୟକର୍ତ୍ତା, ମୁଁ ଗୁଣ୍ଡୁଚି ମୂଷା, ସିଏ ଜଣେ ଭଡ଼ାଟିଆ ମହାଦ୍ରୁମ, ମୋର କିଛି ଉତ୍ତର ଦେବାର ନାହିଁ। ଏଥର ମୁଖ୍ୟମନ୍ତ୍ରୀ କିଏ ହବ ଓଡ଼ିଶାର, ସେଟା ଓଡ଼ିଆ ଲୋକମାନେ ନିର୍ଣ୍ଣୟ କରିବେ। 4.5 କୋଟି ଓଡ଼ିଆ ଲୋକ ପ୍ରଧାନମନ୍ତ୍ରୀଙ୍କୁ ଭରସା କରିକି ଓଡ଼ିଆ ଲୋକକୁ ହିଁ ନିର୍ବାଚିତ କରିବେ। ଯିଏ ଚାହିଁବେ ଓଡ଼ିଆ ଲୋକ, ମହାପ୍ରଭୁଙ୍କର ଆଶୀର୍ବାଦ ଯାହା ଉପରେ ରହିବ, ଓଡ଼ିଆ ଲୋକ ଯାହାକୁ ଚାହିଁବେ ସିଏ ହବ। ଏ ଭଡ଼ାଟିଆର ସାର୍ଟିଫିକେଟ କାହାକୁ ଦରକାର ନାହିଁ। ଦେଖନ୍ତୁ, ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟୟ, ସରକାରୀ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସରକାରୀ ସ୍କୁଲରେ ପାଠ ପଢ଼ା ହଉନାହିଁ, ଶିକ୍ଷକ ନାହାନ୍ତି, ଇଣ୍ଟରନେଟ ନାହିଁ, ପାଣି ନାହିଁ, ବିଜୁଳି ନାହିଁ, ଟଏଲେଟ ନାହିଁ, ଖେଳ ପଡ଼ିଆ ନାହିଁ। ମିଛ ମିଛିକା କିଛି ସ୍କୁଲରେ ଗୋଟିଏ ରଙ୍ଗ ମାରିଦେଇକି ଶିକ୍ଷାର ବଡ଼ କାମ ହେଇଛି ବୋଲି ଡିଣ୍ଡିମ ପିଟା ଯାଉଛି। ଦେଖନ୍ତୁ, ଶିକ୍ଷାର ମୂଳ ଦାୟିତ୍ୱ ରାଜ୍ୟ ସରକାରଙ୍କର। ମୁଁ ରେଢ଼ାଖୋଲର ହିସାବ କରିକି ଦେଖୁଥିଲି, ରେଢ଼ାଖୋଲର ସରକାରୀ ସ୍କୁଲରେ ଶିକ୍ଷକ ନାହାନ୍ତି। 18 ଲକ୍ଷ କୋଟି ଟଙ୍କା ନରେନ୍ଦ୍ର ମୋଦି ଓଡ଼ିଶାକୁ ଦେଲା ପରେ ବି ଏଠିକାର ସରକାରକୁ ଉତ୍ତର ଦେବା ପାଇଁ ପଡ଼ିବ ଯେ ଏଠିକାର ସରକାରୀ ସ୍କୁଲରେ, ପଞ୍ଚାୟତରେ, ଗାଁ ଗଣ୍ଡାରେ କାହିଁକି ଶିକ୍ଷକ ନାହାନ୍ତି। ସେଣ୍ଟ୍ରାଲ ସ୍କୁଲ ଯଥା ସମୟରେ ରେଢ଼ାଖୋଲରେ ହବ, ଗୋଟିଏ ସ୍କୁଲ ହବ, କିନ୍ତୁ ଏଠିକାର ଯୋଉ ସରକାରୀ ସ୍କୁଲ ଗାଁ ଗଣ୍ଡାରେ ହବ, ଏ ଶିକ୍ଷକ ନଥିବାର ଉତ୍ତର କିଏ ଦେବ? ଏଠିକାର ସରକାର ମୂଳ ପ୍ରଶ୍ନକୁ ମୁହଁ ଉଡ଼େ ମାନେ ଲୁଚାଇ ଦେଇକି ଇଆଡ଼େ ସିଆଡ଼େ ତର୍କ ଦଉଛନ୍ତି।